ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟଟିଏ ଜଣାଇବାକୁ ଯାଉଛି, ଯାହା ଆସନ୍ତା ଦୁର୍ଗା ପୂଜା ବା ଦୁର୍ଗା ଅଷ୍ଟମୀ ଦିନ ଏହାକୁ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଯେଉଁ ଉପାୟ ଜଣାଇବାକୁ ଯାଉଛି, ଯଦି ଆପଣମାନେ ଦୁର୍ଗା ଅଷ୍ଟମୀ ବା ଦୁର୍ଗା ପୂଜା ଦିନ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ଜୀବନରେ ଯାହା ମଧ୍ୟ ସମସ୍ୟା ଅଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଦ୍ୱାରା ସେମାନେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। କାରଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ଘରେ ଅଶାନ୍ତି ଲାଗି ରହିଥାଏ। ତା ସହିତ ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ତାଙ୍କ ହାତରେ ରହିନଥାଏ, ବିଭିନ୍ନ ଖର୍ଚ୍ଚରେ ସେଇ ଟଙ୍କା ଚାଲିଯାଏ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ଉପାୟଟିଏ ଜଣାଇବାକୁ ଯାଉଛି, ଯଦି ଆପଣମାନେ ଏହାକୁ ଦୁର୍ଗା ଅଷ୍ଟମୀ ଦିନ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚୟ ଉଦୟ ହେବ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ। ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଏତିକି ଯେ ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ ବା ଜଣେଇଥାଏ। ତା ସହିତ ଆପଣଙ୍କୁ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ଦୁର୍ଗା ଅଷ୍ଟମୀ ଦିନ କେଉଁ ଚମତ୍କାର ପ୍ରୟୋଗ ବିଧିଟି ଆପଣ କରିବେ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।
ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ନିର୍ଗୁଣ୍ଡି ଗଛ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯାହା ଫୁଲଟି ଶୋ ହେଉଛି, ଏହା ନିର୍ଗୁଣ୍ଡି ଗଛର ତାହାର ଫୁଲ ଅଟେ। ଆପଣମାନେ ଏହି ଫୁଲଟିକୁ ଦେଖି ହିଁ ସେଇ ଗଛଟିକୁ ଚିହ୍ନି ପାରିବେ। ଯଦି ଆପଣଙ୍କ ଗାଁରେ ଏହିଭଳି ନିର୍ଗୁଣ୍ଡି ଗଛ ଅଛି, ତାହେଲେ ଆପଣ କରିବେ କ'ଣ? ଦୁର୍ଗା ଅଷ୍ଟମୀ ଯେଉଁଦିନ ପଡ଼ୁଛି, ମନେକର ଆସନ୍ତା କାଲି ହେଉଛି ଦୁର୍ଗା ଅଷ୍ଟମୀ, ତାହେଲେ ଆଜି ଆପଣ କ'ଣ କରିବେ? ସନ୍ଧ୍ୟାରେ ଯାଇ ସେଇ ଗଛ ପାଖକୁ ନିମନ୍ତ୍ରଣ କରିକି ଚାଲି ଆସିବେ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିବେ। ନିମନ୍ତ୍ରଣ କରିବେ ମୁଁ ଯାହା କହିଲି ସେଇ ଅନୁସାରେ। ତାହାପରେ ଆପଣ ତାହାର ଆର ଦିନ, ଯାହାକି ଦୁର୍ଗାଷ୍ଟମୀ ଦିନ, ସେଇ ଗଛଟିକୁ ଯାଇ ଆପଣ ପୁଣି ନମସ୍କାର କରିବେ ଏବଂ ଆପଣଙ୍କର ନିଜର କାମ ଆପଣ ଜଣେଇବେ ବା କାମନା ଆପଣ ଜଣେଇବେ ବା ପ୍ରାର୍ଥନା କରିବେ। ତାପରେ ସେଇ ଗଛଟିକୁ ଓପାଡ଼ି ଆପଣ ଘରକୁ ନେଇ ଆସିବେ ତାହାରି ମୂଳଟିକୁ କାଟିକି। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? ନିଜର ପଇସା ବାକ୍ସରେ କିମ୍ବା ଯେଉଁଠି ଆପଣ ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ତାହାକୁ ରଖିବେ। ତାହାପରେ ଦେଖିବେ, ଆପଣ ଟଙ୍କାଟେ ମଧ୍ୟ ରୋଜଗାର କରନ୍ତି, ତାହେଲେ ସେଇ ଟଙ୍କାଟି ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଘରକୁ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିବ ନାହିଁ। ତାହାଦ୍ୱାରା ଆପଣ ସୁଖ ଶାନ୍ତିରେ ମଧ୍ୟ ରହିବାକୁ ଲାଗିବେ। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ଦୁର୍ଗା ଅଷ୍ଟମୀ ଦିନର ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟି। ଯଦି ଦରକାର ଥାଏ, ତାହେଲେ ନିଶ୍ଚୟ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ନିଶ୍ଚୟ ଆପଣମାନେ ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।